ଦର୍ଶକ ବନ୍ଧୁ, ସମ୍ବଲପୁରର ଗୁଡ଼େଶ୍ୱର ମନ୍ଦିର ଆପଣମାନଙ୍କ ଭିତରୁ ବହୁତ କମ୍ ଲୋକ ଜାଣିଥିବେ। ଆମେ ବାଟରେ ଗଲାବେଳକୁ ଦେଖାଗଲା ବହୁତ ସୁନ୍ଦର ମନ୍ଦିର ଗୋଟେ ହେଇଛି। ଆପଣ ଦେଖିଥିବେ, ଶିବ ଲିଙ୍ଗ ସ୍ୱରୂପ ଏକ ମନ୍ଦିର ହେଇଛି, ତାର ଭିତରେ ଠାକୁର ଶୋଭା ପାଉଛନ୍ତି। ତ ଏ ମନ୍ଦିରଟାକୁ କୁହାଯାଉଛି ଗୁଡ଼େଶ୍ୱର ମନ୍ଦିର। ଆଉ ଆମେ ଜଷ୍ଟ ବୁର୍ଲା କ୍ରସ୍ କରିକି ଯାଉଥିଲୁ ଅନ୍ the we ସମ୍ବଲପୁର, ଆଉ ପଡ଼ିଲା ତ ଯିବା। ଆଜି ତ ବିଶେଷ କିଛି ଜାଗା ବୁଲି ହେଲାନି, ଯେହେତୁ ଆପଖୋଲ ଆଉ ନାଲିଚୁଆଁ ପାଣି ନଥିଲା ବୋଲି ଦର୍ଶନ କରି ହେଲାନି। କିନ୍ତୁ ଯାଉ, ଏତେ ସୁନ୍ଦର ମହାପ୍ରଭୁଙ୍କ ଦର୍ଶନ, ଶିବଙ୍କର ଏକ ଅନୋଖା ମନ୍ଦିର, ବହୁତ ସୁନ୍ଦର। ଦେଖନ୍ତୁ, ଭିତରକୁ ମଧ୍ୟ ଦେଖିବା ପାଇଁ ସୁଯୋଗ ମିଳିବ। କେତେ ସୁନ୍ଦର ଦେଖନ୍ତୁ, ଠାକୁର ଶୋଭା ପାଉଛନ୍ତି ଭିତରେ। ଗୁଡ଼େଶ୍ୱର ମନ୍ଦିର ଯେଉଁମାନେ ଲୋକାଲରେ ଅଛନ୍ତି ତ ଜାଣିଥିବେ, ଯେଉଁମାନେ କିନ୍ତୁ ବାହାରୁ ଆସୁଛନ୍ତି ମ୍ୟାକ୍ସିମମ୍ ଜାଣିନଥିବେ। ଆପଣ ଯଦି ଜିରୋ ପଏଣ୍ଟ ପାଖକୁ ଯାଉଛନ୍ତି, ନିଶ୍ଚୟ ଗୁଡ଼େଶ୍ୱର ମନ୍ଦିରରେ ଭିଜିଟ୍ କରିବେ, ଦର୍ଶନ କରିବେ ମନ୍ଦିରକୁ, ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭବ୍ୟ ମନ୍ଦିର ହେଇଛି। ଜୟ ଗୁଡ଼େଶ୍ୱର, ଜୟ ଶୁଭ ଶମ୍ଭୁ, ଜୟ ଭୋଲେ ବାବା। ବହୁତ ଛୋଟ ମନ୍ଦିରଟେ ଦେଖନ୍ତୁ, ମହାନଦୀର ସାଇଡରେ ହେଇଛି। ଗୋଟେ ବଟବୃକ୍ଷ ମଧ୍ୟ ଅଛି ବୋଧେ। କିନ୍ତୁ ସବୁଠୁ ସୁନ୍ଦର ହେଇଛି ଦେଖନ୍ତୁ ମନ୍ଦିରର କନଷ୍ଟ୍ରକ୍ସନ। ସବୁ ମନ୍ଦିର ପକେଇବା ନାହିଁ, ଟିକେ ଅଲଗା ଅଛି, ପୁରା ଶିବଲିଙ୍ଗ ଟାଇପର ଅଛି। ପୁରା ଯେମିତି ଶିବଲିଙ୍ଗକୁ ସମସ୍ତେ ପୂଜା କରନ୍ତି, ଭିତରେ ଶିବଲିଙ୍ଗ ଥାଏ, କିନ୍ତୁ ଇଏ ପୁରା ଶିବଲିଙ୍ଗ ସାଇଜର ହିଁ ମନ୍ଦିର କରାହେଇଛି। ଆପଣମାନଙ୍କୁ ମୁଁ ଦେଖିକି ରଖିବା ପାଇଁ ଚାହିଁବି, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଯଦି ଆସୁଛନ୍ତି ସମ୍ବଲପୁର, ଜିରୋ ପଏଣ୍ଟ ଆଡ଼େ ନିଶ୍ଚୟ ଯାଉଥିବେ, କାରଣ ଜିରୋ ପଏଣ୍ଟରେ ବହୁତ ଗୁଡ଼ିଏ ଆକ୍ଟିଭିଟିସ୍ କରିବା ପାଇଁ ଅଛି। ୱାଟର ଆକ୍ଟିଭିଟିଜ୍ ହେଲା, ୱାଟର ସ୍ପୋର୍ଟସ୍ ହେଲା, ୱାଟର ପାର୍କ ହେଲା। ତ ଆପଣମାନେ ନିଶ୍ଚୟ ଗୁଡ଼େଶ୍ୱର ଆସନ୍ତୁ। ଛୋଟ ମନ୍ଦିରଟି କିନ୍ତୁ ଆପଣଙ୍କୁ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ବର୍ଷା ଦିନ ଆସିଲେ ତ ସେଗୁଡ଼ା ସବୁ ପାଣିରେ ଫୁଲ୍ ଥିବ। ଜୟ ଗୁଡ଼େଶ୍ୱର ବାବା। ସରି, ମୁଁ ଗୁଡ଼େଶ୍ୱର ସେତେବେଳୁ ଭାବୁଥିଲି, ବଟ୍ ଗୁଡ଼େଶ୍ୱର। ଏଠି ଦେଖନ୍ତୁ, ଜୟ ଗୁଡ଼େଶ୍ୱର ବାବା। ସମ୍ବଲପୁର ଆଉ ଏକ ଦର୍ଶନୀୟ ସ୍ଥାନ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ତ ଯେଉଁମାନେ ନିଶ୍ଚୟ ଆଗରୁ ଆସିଛନ୍ତି, କେମିତି ଆପଣଙ୍କୁ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଆସନ୍ତୁ, ଆପଣଙ୍କୁ ସତରେ ବହୁତ ଭଲ ଲାଗିବ। ସମ୍ବଲପୁର ଅନ୍ୟ ଜାଗା ତ ଆପଣ ନିଶ୍ଚୟ ବୁଲିଥିବେ, ତ ଗୁଡ଼େଶ୍ୱର ବାବାଙ୍କ ପାଖକୁ ଆସନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ଭଗବାନ ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ପେଜକୁ ଫଲୋ କରିଥାନ୍ତୁ। ବାଏ।